ଗ୍ୟାଙ୍ଗଷ୍ଟର ଟିଟୋ ସହିତ ଏହାର ଅନେକ ସହଯୋଗୀଙ୍କୁ ଧରିଥିଲେ ବି ଏବେ ମଧ୍ୟ ଆଉ କିଛି ସହଯୋଗୀଙ୍କୁ ନିଜ ରାଡାରରେ ରଖିଛି କ୍ରାଇମବ୍ରାଞ୍ଚ। ସେମାନଙ୍କ ଗତିବିଧି ଉପରେ ନଜର ରଖିବା ସହିତ ଟିଟୋର ଅପରାଧ ସାମ୍ରାଜ୍ୟକୁ ଧ୍ୱଂସ କରିବାକୁ ନିଆଯାଉଛି ପଦକ୍ଷେପ। ଏହି କ୍ରମରେ ଆଜି ଭୁବନେଶ୍ୱର ଓ ଜଗତସିଂହପୁରରେ ରେଡ୍ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଗତସିଂହପୁର ସଦର ଥାନା ମୁକୁନ୍ଦପୁର ଗାଁର ବ୍ୟବସାୟୀ ଦୀପ୍ତିରଞ୍ଜନ ଦାସଙ୍କ ଘର ସହିତ ଭୁବନେଶ୍ୱର ପଟିଆରେ ଥିବା ଏକ ଫ୍ଲାଟ୍, ଜଗତସିଂହପୁରରେ ଥିବା Brindaban guest house, Nirmala residency, glass and ply ଦୋକାନରେ ରେଡ୍ କରାଯାଇଛି। ଦୀପ୍ତି ନାଁରେ ଥିବା ଏକ ଅଡି କାର୍, ଗୋଟିଏ ପିସ୍ତଲ, 12ଟି ଗୁଳି, 64,000 ଟଙ୍କା, ବହୁ ବ୍ୟାଙ୍କ ପାସବୁକ୍, ଜମିପଟା ଜବତ ହୋଇଛି। ଟିଟୋ ସହିତ ଦୀପ୍ତିର କ'ଣ ସମ୍ପର୍କ ରହିଛି, ତଦନ୍ତ ପରେ ତାହା ସ୍ପଷ୍ଟ ହେବ ବୋଲି ଏସ୍ଟିଏଫ୍ କହିଛି। ଦୀପ୍ତିରଞ୍ଜନ ଦାସଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି।
ସାର୍ ଆଉ ଆଇଜି କ୍ରାଇମ୍ ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆସିଥିଲୁ ଜଗତସିଂହପୁର। ଆସିଥିଲୁ ଦୀପ୍ତିରଞ୍ଜନ ଦାସଙ୍କ ଘର ସର୍ଚ୍ଚ କରିକି କ'ଣ ଆମର କିଛି ଆକଳନଟା ଜଣାପଡ଼ିବନି ଆମର ଯେଉଁ।
ସାର୍, କାହା ସାର୍ ଲିଙ୍କ ଥିଲା ଆପଣ ଭାବୁଛନ୍ତି?
ସେଇଟା ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି, ବର୍ତ୍ତମାନ କିଛି କହିହେବନି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ରେଡ୍ରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ କ'ଣ ଅଧିକ ତଥ୍ୟ ମିଳିଛି ଏବଂ ଗ୍ୟାଙ୍ଗଷ୍ଟର ଟିଟୋ ସହିତ କ'ଣ ରହିଛି ଦୀପ୍ତିରଞ୍ଜନର ଲିଙ୍କ?
ଦେଖନ୍ତୁ ପୂଜା, ଆଜି ପ୍ରାୟ ସକାଳ 8ଟା ବେଳଠାରୁ ଏଇ ରେଡ୍ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ତରଫରୁ। ଯୋଉ ଆମର ଜଗତସିଂହପୁର ସଦର ମହକୁମାର ଯୋଉ ସିଟି ମୁକୁନ୍ଦପୁର ଘର ଅଛି ଦୀପ୍ତିର, ସେଇଠି ପ୍ରଥମେ ଚଢାଉ କରାଯାଇଥିଲା। ସେଠି ଗୋଟେ ପିସ୍ତଲ ଆଉ 12ଟି ଗୁଳି ଏବଂ କିଛି ପଇସା ଟଙ୍କା ନଗଦ 64,250 ଟଙ୍କା ବୋଲି ଏସ୍ଟିଏଫ୍ ସୂଚନା ଦଉଛି। ଆଉ କିଛି କାଗଜପତ୍ର, ଯୋଉଟାକି ଆପଣଙ୍କ LIC bond, bank passbook, କିଛି କାଗଜପତ୍ର ରହିଛି। ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ତାର ଭୁବନେଶ୍ୱର ପଟିଆରେ ମଧ୍ୟ ଗୋଟେ ଅଛି ଫ୍ଲାଟ୍ ଅଛି, ଯୋଉଟାକି କହୁଛନ୍ତି କିଙ୍ଗ ପ୍ୟାଲେସ୍ ବୋଲି ଗୋଟେ ଜାଗା ଅଛି, ଫ୍ଲାଟ୍ ଅଛି, ସେଥିରେ ସବୁ ରଖିଛି, ସେ ତାର ଗୋଟେ ଫ୍ଲାଟ୍ ରହିଛି। ଆଉ ବର୍ତ୍ତମାନ ସେଠୁ କାମ ସାରିଲା ପରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ତାଙ୍କର ଯୋଉ ସିପି ଛକ ଉପରେ ଯୋଉ ବୃନ୍ଦାବନ ଗେଷ୍ଟ ହାଉସ୍ ଗୋଟେ ଅଛି, ସେଠି ମଧ୍ୟ ଚଢଉ କରିଥିଲା। ସେଠୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହେଇଛି ବୋଲି ଯାହା ଆମକୁ ଡିଏସ୍ପି ରାମଚନ୍ଦ୍ର ଥମ୍ବ ସୂଚନା ଦଉଥିଲେ। ବର୍ତ୍ତମାନ ସେଠୁ ଯାଇକରି ବର୍ତ୍ତମାନ ଯୋଉ ଆମର ଗୋପାଳ ସାଗରରେ ତାର ଆଉ ଗୋଟେ ଗେଷ୍ଟ ହାଉସ୍ ଅଛି ନିର୍ମଳା ରେସିଡେନ୍ସି ବୋଲି, ସେଇଠି ବର୍ତ୍ତମାନ ଚଢଉ ଆରମ୍ଭ ହେଇଛି। ପୂଜା।
ଶଶାଙ୍କ, ଯାହା ଆପଣ ସୂଚନା ଦେଉଛନ୍ତି, ପିସ୍ତଲ ସହିତ ଗୁଳି ମଧ୍ୟ ଜବତ କରାଯାଇଛି। ଦୀପ୍ତିରଞ୍ଜନଙ୍କ ପାଖରେ ପିସ୍ତଲ କେଉଁଠୁ ଆସିଲା, ସେ କ'ଣ ବ୍ୟବସାୟ କରନ୍ତି, ଏ ସମ୍ପର୍କରେ କ'ଣ ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଦୀପ୍ତି ଆକ୍ଚୁଆଲି ତାର ଯୋଉ ବୟସ ବର୍ତ୍ତମାନ, ସେଇ ବୟସରେ ସେ ଯୋଉ ଭାବରେ ଆସେଟ୍ ସବୁ ହାସଲ କରିଛି, ନିଶ୍ଚିତ ଭାବରେ ଗୋଟେ ସନ୍ଦେହଜନକ ଭାବରେ ରହିବ। ଏବଂ ଜଗତସିଂହପୁର ସହରରେ ମଧ୍ୟ ଆଗରୁ ସନ୍ଦେହ କରାଯାଉଥିଲା। ଯେତେବେଳେ ଟିଟୋ ଲିଙ୍କ ପ୍ରଥମେ ଆରମ୍ଭ ହେଲା, କେନ୍ଦ୍ରାପଡ଼ାରେ ଖୋଳତାଡ଼ ହେଲା, ଦୀପ୍ତିର ନାଁ ମଧ୍ୟ ଏଠି ଉଠିଥିଲା। ଯାହା ହଉ, ଶେଷରେ ଆଜି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଆସି ଚଢଉ କରିଛି। ଦୀପ୍ତିର ଯାହା ରହିଛି ଗୋଟେ ପ୍ଲାଏ ହାଉସ୍ ରହିଛି, ଯୋଉ ଗ୍ଲାସ୍ ଆଣ୍ଡ ପ୍ଲାଏ ସେ ବିଜନେସ୍ କରେ। ଏଥିସହିତ ସେ ମଧ୍ୟ ଅତୀତରେ କଣ୍ଟ୍ରାକ୍ଟ ମଧ୍ୟ କରୁଥିଲା, କିଛି ବଡ ବଡ କାମ ମଧ୍ୟ ଠିକାଦାରୀ କରିଛି। ଏଥିସହିତ ତାର ଯୋଉ ଦିଟା ରହିଛି ଗେଷ୍ଟ ହାଉସ୍ ଦିଟା ରହିଛି, ସେଠି ମଧ୍ୟ ଲୋକମାନେ ରୁହନ୍ତି। ଏଇସବୁ ତାର ରହିଛି ବିଜନେସ୍ ଏବଂ ତାର ବିଭିନ୍ନ ଆଡେ ବିଭିନ୍ନ ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ରହିଛି। ଯାହା ଏସ୍ଟିଏଫ୍ ସୂଚନା ଦଉଛି ଯେ ନିଶ୍ଚିତ ଭାବରେ କିଛି ଲିଙ୍କ ରହିଛି, କିନ୍ତୁ କଣଟା ଲିଙ୍କ ରହିଛି ଏବଂ ସେ ଟିଟୋ ସହିତ କିଭଳି ସମ୍ପର୍କ ଥିଲା ବା ଟିଟୋର ଭାଇ ବା ଟିଟୋର ଯୋଉ ଗ୍ରୁପ ଅଛି କାହା ସହିତ ତାର ସମ୍ପର୍କ ଥିଲା, ସେ ସମ୍ପର୍କରେ ଅଧିକ ଖୋଳତାଡ଼ ଜାରି ରଖିଛି ଏସ୍ଟିଏଫ୍।
ଧନ୍ୟବାଦ ଶଶାଙ୍କ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା ଯାହା ସୂଚନା ଦେଉଥିଲେ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଅଧିକ ଖୋଳତାଡ଼ ଜାରି ରଖିଛି। ଗ୍ୟାଙ୍ଗଷ୍ଟର ଟିଟୋ ସହିତ କ'ଣ ରହିଛି ଦୀପ୍ତିରଞ୍ଜନଙ୍କର ଲିଙ୍କ, ସେ ନେଇ ଖୋଳତାଡ଼ କରାଯାଉଛି।